ଆଜି ବିଶ୍ୱ ଯୋଗ ଦିବସ। ଏହି ଅବସରରେ ଗଜପତି ଜିଲ୍ଲାରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ବିଦ୍ୟାଳୟ ମାନଙ୍କରେ ବହୁ ଆଗ୍ରହର ସହ ପାଳନ କରାଯାଇଛି ବିଶ୍ୱ ଯୋଗ ଦିବସ। ଏହି ଅବସରରେ ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡିରେ ବୃନ୍ଦାବନ ପ୍ୟାଲେସ ପରିସରରେ ସ୍ୱତନ୍ତ୍ର ଯୋଗ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ସିନେ ତାରକା ତଥା ବର୍ତ୍ତମାନର ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ଲୋକଙ୍କ ନିକଟରେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବାର୍ତ୍ତାକୁ ପହଞ୍ଚାଇଥିଲେ। ଆଜିର ଯୋଗ ଦିବସରେ ମୁଖ୍ୟମନ୍ତ୍ରୀ ମା ପାଇଁ ଗଛଟିଏ ନାଁରେ ଲୋକଙ୍କୁ ବୃକ୍ଷରୋପଣ ପାଇଁ ନିବେଦନ କରିଥିଲେ। ଏହି ଶିବିରରେ ଜିଲ୍ଲାର ସମସ୍ତ ପଦାଧିକାରୀ, ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଯେଉଁ ବାର୍ତ୍ତା 10 ବର୍ଷ ତଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଇଥିଲେ ଏବଂ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ ଯେଉଁ କଥାଟି ଅନୁଗ୍ରହ କରିଥିଲେ ଯେ ନାଇଁ, ଗୋଟେ ବିଶ୍ୱ ଯୋଗ ଦିବସ ଦିଆଯାଉ, କରାଯାଉ ଘୋଷଣା, ଏବଂ ପରବର୍ତ୍ତୀ ସମୟରେ ସେଇଟା 21 ଜୁନକୁ କରାହେଇଥିଲା। ଆଜି ତାର 10ମ ବର୍ଷ ପୂର୍ତ୍ତି ହେଲା ଏବଂ ଏଇଥରର ଯେଉଁ ଆମର ଥିମ୍ ରହିଛି 2024ର, "Yoga for yourself and the society"। ତେଣୁକରି ନିଜ ପାଇଁ ଯୋଗ କରନ୍ତୁ ଏବଂ ସୋସାଇଟିକୁ ବି ଆପଣ ତା ଦେହରେ ଯୋଗଦାନ ଦିଅନ୍ତୁ। ତେଣୁକରି ଆମେ ଗୋଟେ ସୁନ୍ଦର କେମିତି ଗୋଟେ ଆମେ ସମାଜ ଗଢ଼ିପାରିବା ଏବଂ ନିଜକୁ ସୁସ୍ଥ ରଖିକି ସମାଜକୁ କେମିତି ସୁସ୍ଥ ରଖିପାରିବା, ସେ ଦିଗରେ ଯତ୍ନବାନ ହେବା। ଏବଂ ଆଉ ଗୋଟିଏ ବାର୍ତ୍ତା, ଯେଉଁଟା ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଆଗ୍ରହ ଥିଲା ସେଥିରେ କରିବା ପାଇଁ, ଗୋଟିଏ ଗଛ ମୋ ମା ପାଇଁ, ଏବଂ ଯାହା ଉପରେ ଆମେ ଠିଆ ହେଇଛୁ ଏ ମାଟି ମା ଉପରେ, ସୋ ସେଇଥିରେ ଗୋଟିଏ ଗଛ ଲଗେଇକି ତାର ସୁରକ୍ଷା ପାଇଁ, ଏ ପରିବେଶର ସୁରକ୍ଷା ପାଇଁ ଏବଂ ଯେଉଁ ଭବିଷ୍ୟତରେ ଯେଉଁ ପିଢ଼ି ଆସୁଛନ୍ତି ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗଛ ଲଗେଇବା ଏବଂ ସେ ଗଛଟି କେମିତି ବଡ଼ ହେବ ସେ ଦାୟିତ୍ୱ ବି ଆମେ ନେବା। ଏମିତି ନୁହେଁ ଯେ ସାଙ୍କେତିକ ଭାବରେ ଆମେ ଗଛ ଲଗେଇ ଦେଉଛେ, ତାପରେ ଆମେ ଭୁଲିଯିବା, ମୋ କାମ ସରିଗଲା। ନାଇଁ, ଆମେ ପ୍ରତ୍ୟେକଟି ଆମର ଘର ପାଖରେ ହଉ, ଯେଉଁଠି ବି ହଉ, ଗୋଟେ ଗଛ ଲଗେଇବା ଏବଂ ସେ ଗଛଟିକୁ ବଡ଼ କରିବା ଦାୟିତ୍ୱ ବି ନେବା।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।